ନମସ୍କାର। ସୁନା ଚୋରା ଚାଲାଣର ଗୁମର ଖୋଲୁଛନ୍ତି ଅଭିନେତ୍ରୀ ରାନ୍ୟା ରାଓ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ନିକଟରେ ସେ ଦେଇଛନ୍ତି ଅନେକ ଚାଞ୍ଚଲ୍ୟକର ବୟାନ। କେବଳ ଦୁବାଇ ନୁହେଁ, ୟୁରୋପ, ଆମେରିକା ଓ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ମଧ୍ୟ ଯାଇଥିଲେ ଅଭିନେତ୍ରୀ। ତାଙ୍କ ନିକଟରେ କୌଣସି ସିନେମା ନଥିଲା କି ସେ କୌଣସି ବୃତ୍ତିରେ ନଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା 45ଟି ଦେଶ ଗସ୍ତ କରିସାରିଛନ୍ତି ରାନ୍ୟା। ବେଙ୍ଗାଲୁରୁରେ ତାଙ୍କୁ ଗିରଫ କରିବା ବେଳେ ତାଙ୍କ ନିକଟରୁ 17ଟି ଗୋଲ୍ଡ ବାର ମିଳିଥିବା ମିଳିଛି ସୂଚନା। ସେପଟେ ସେ ଦୁବାଇକୁ ଗତବର୍ଷ କାହିଁକି 30 ଥର ଏବଂ ଗତ ମାସରେ 4 ଥର ଯାଇଥିଲେ, ତାହାକୁ ନେଇ ଖୋଲତାଡ଼ କରୁଛି ଡିଆର୍ଆଇ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମଟନ ନାଁରେ ଲୋକଙ୍କୁ ଗୋମାଂସ ପରଷିବା ଅଭିଯୋଗରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସତ୍ୟବାଦ କଲେଜ ଛକରେ ଥିବା ଜୟା ହୋଟେଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି। ସୂଚନା ଅନୁଯାୟୀ, ପ୍ରଥମେ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ହୋଇଥିଲା ଭାଇରାଲ, ଯେଉଁଥିରେ ଜୟା ହୋଟେଲ ମାଲିକ ଗୋମାଂସ କିଣୁଥିବା କହୁଥିଲେ ଜଣେ ବେପାରୀ। ଯାହାପରେ ପୁରା ଅଞ୍ଚଳରେ ପ୍ରକାଶ ପାଇଥିଲା ତୀବ୍ର ଅସନ୍ତୋଷ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ହୋଟେଲ ମାଂସର ବେଶୀ ଚାହିଦା ଥିବାରୁ ଅନ୍ୟ ହୋଟେଲକୁ ମଧ୍ୟ ପାର୍ସଲ ହେଉଥିଲା ମାଂସ। ପାର୍ସଲ ନେବାବେଳେ ହୋଟେଲରେ ଜଣେ ସହାୟକ ହାବୁଡ଼ରେ ପଡ଼ିବାରୁ ତାଙ୍କୁ ନିର୍ଦ୍ଧୁମ ପିଟିଛନ୍ତି କିଛି ସ୍ଥାନୀୟ ଲୋକେ। ପୁଣି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ନାରୀ ନିର୍ଯାତନାକୁ ବିରୋଧ କରି ମାର୍ଚ୍ଚ 10ରେ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ଏଡିଏମ୍ କାର୍ଯ୍ୟାଳୟ ସାମ୍ନାରେ କରିବ ବିକ୍ଷୋଭ ପ୍ରଦର୍ଶନ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ବନ୍ଦ ରହିବ ରତ୍ନଭଣ୍ଡାର କାମ। ଫଗୁ ଦଶମୀ ଠାରୁ ହୋଲି ଉତ୍ସବ ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ଆଗାମୀ ଦୋଳଯାତ୍ରା ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ହେବ ସମ୍ପାଦନ। ଏହାକୁ ଦୃଷ୍ଟିରେ ରଖି ଛତିଶା ନିଯୋଗର ପରାମର୍ଶ କ୍ରମେ ଫଗୁ ଦଶମୀ ଠାରୁ ହୋଲି ଉତ୍ସବ ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଭୁବନେଶ୍ୱର ଲୋୟର ପିଏମ୍ସିରେ ପାଚିକା ସଂଘର ହାଣ୍ଡିଛାଡ଼ ଆନ୍ଦୋଳନ। ରାଜରାସ୍ତାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ 10 ଦଫା ଦାବିରେ କରିଛନ୍ତି ବିକ୍ଷୋଭ। ଦୈନିକ 452 ଟଙ୍କା ହିସାବରେ ମାସିକ ଦରମା ଦେବାକୁ କରିଛନ୍ତି ଦାବି। ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲୁ ରହିବ ବୋଲି ଦେଇଛନ୍ତି ଚେତାବନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ ବିଭାଗ ଉପ କମିଶନର ପ୍ରଦୀପ କୁମାର ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରଦୀପଙ୍କ ଏକକାଳୀନ 9ଟି ସ୍ଥାନରେ ଚାଲିଥିଲା ମାରାଥନ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ କଳା ସମ୍ପତ୍ତି ହୋଇଛି ଠାବ। କୋଟିଏ ଟଙ୍କାରେ ସେ ଭୁବନେଶ୍ୱରରେ କିଣିଛନ୍ତି 4 ବିଏଚ୍କେ ଫ୍ଲାଟ୍, 4 କୋଠା ସହ 11 ପ୍ଲଟ୍, 14 ଏକରର ଫାର୍ମ ହାଉସ୍, ଭୁବନେଶ୍ୱରରେ 4 ମହଲା କୋଠା, 100 ଗ୍ରାମ ଲେଖାଏଁ 3ଟି ସୁନା ବିସ୍କୁଟ, 700 ଗ୍ରାମର ସୁନା ଅଳଙ୍କାର ସହ ନଗଦ 15 ଲକ୍ଷ ଠାବ କରିଛି ଭିଜିଲାନ୍ସ। 4ଟି ଚାରିଚକିଆ ଗାଡ଼ି, ଅନେକ ବେନାମୀ ସମ୍ପତ୍ତି ମଧ୍ୟ ଠାବ ହୋଇଥିବା ମିଳିଛି ସୂଚନା। ଭାରତକୁ ପ୍ରତ୍ୟର୍ପଣ କରିବ 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ତହବୁର ରାଣା। କାରଣ ଆମେରିକା ସର୍ବୋଚ୍ଚ ଅଦାଲତରେ ତହବୁର କରିଥିବା ଆବେଦନ ଖାରଜ ହେବା ପରେ ହଟିଛି ତହବୁର ରାଣାକୁ ଭାରତ ଆଣିବା ଉପରେ ଥିବା ପ୍ରତିବନ୍ଧକ। ମାତ୍ର ତହବୁର ରାଣାର ଆଇନଜୀବୀ ଆମେରିକା ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ଜନ୍ ରବର୍ଟସଙ୍କ ନିକଟରେ ଭାରତ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବାକୁ କରିଛନ୍ତି ଅପିଲ। ୱେଷ୍ଟବ୍ୟାଙ୍କରେ ଫସିଥିବା 10 ଭାରତୀୟ ନିର୍ମାଣ ଶ୍ରମିକ ଉଦ୍ଧାର। କାମର ଲୋଭ ଦେଖାଇ ସେମାନଙ୍କୁ ପାଲେଷ୍ଟିନୀୟମାନେ ୱେଷ୍ଟବ୍ୟାଙ୍କର ଏକ ଗାଁକୁ ନେଇଯାଇ ଛଡ଼ାଇ ନେଇଥିଲେ ସେମାନଙ୍କର ପାସପୋର୍ଟ। ପରେ ସେମାନଙ୍କୁ ଇସ୍ରାଏଲରେ ପ୍ରବେଶ କରାଇବା ଲାଗି କରୁଥିଲେ ଉଦ୍ୟମ। ଏହି ଶ୍ରମିକମାନେ ନିର୍ମାଣ ଶିଳ୍ପରେ କାମ କରିବା ଲାଗି ପ୍ରଥମେ ଆସିଥିଲେ ଇସ୍ରାଏଲ, ମାତ୍ର ସେମାନଙ୍କୁ ନିଆଯାଇଥିଲା ୱେଷ୍ଟବ୍ୟାଙ୍କ। ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଓ ନ୍ୟାୟ ମନ୍ତ୍ରଣାଳୟ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। ମାତ୍ର 2 ଦିନ ପରେ ଅର୍ଥାତ୍ ଆସନ୍ତା ରବିବାରଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା ରହିବ 16 ଡିଗ୍ରୀ। ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।